ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଏଇଟା ରୋଡ଼ ଉପରେ ଅଛେ ଦେଖୁନ୍। ସମସ୍ତଙ୍କୁ ହ୍ୟାପି କାର୍ତ୍ତିକ ପୁନି। ଆପଣମାନେ ଡଙ୍ଗା ଭସାଲେ ନକିନି? ଏଇଟା 5:50 ହେଲାନ। ଆଉ ମୁଇଁ ଡଙ୍ଗା ଭସେଇକି ଯିମୁ କହୁଛୁ, ବାକି ଆମର ଡୁଗୁନି ଉଠବାର୍। ତ ମୁଇଁ ହେଥିଲାଗି ବାହାରେ ଟିକେ ରିଲ୍ ଦୁଇଟା ବନଉଥିଲି ଇନଷ୍ଟାର, ତ ତାକେ ୱେଟ୍ କରିଛେଁ। ତାପରେ ଏଇଟା ଯିମୁ ଆମେ ଏଖେନ୍ ଡଙ୍ଗା ଭସେଇକେ। ଆଉ ବେଶୀ ଅନ୍ଧାରୁ ଗଲେ ବି ଯେନେ ପୂଜା କରସୁଁ କିନି, ସେନେ ଅଗାଡ଼ିନୁ ଯେନ୍ ପୂଜା କରିଥିସୁଁ, ମୁଇଁ ନଏତର ତୋର ବାଟ ଘାଟ ଜାନିନି ସେ ନଏତର ବେଲେ ସେଥିର୍ଲାଗି ବୋଲିକିରି ଅନ୍ଧାରେ ନି ଯିବାର୍, ଆଉ ଟିକେ ସକାଳ ହେଲେ ଯିବି କହିକିରି ବୋଲେ ସେ ଡୁଗୁ ନିହା ଉଠେ। ତ ଆମେ ଫେର୍ ଯିମୁ ଏଖେନ୍ ଡଙ୍ଗା ଭସେଇକେ। ଗଲେ ମୁଇଁ ଆପଣମାନକେ ସେନେ ଭିଡ଼ିଓଟା ଦେଖାବି। ତ ଏଠାନେ ମୁଇଁ ଏଇଟା ରୋଡ଼ ଉପରେ ଅଛେ ଦେଖୁନ୍। ଆଉ ଏଇଟା ପୁରା କୁହୁଡ଼ି ହେଇଯାଇଛେ, କେତେ ଜୋରସେ କୁହୁଡ଼ି ହେଇଛେ ବହୁତ ପୁରା। ଏଖେନ୍ ଟିକେ ବାକର ଫଟକେଇଛେ, ନହେଲେ ପୁରା ବହୁତ ପୁରା ଧୂଆଁ ଧୂଆଁ ହେଇଯାଇଥିଲା। ରାସ୍ତାଘାଟ କିଛି ବି ଦିଶବାର ନି, ଦେଖି ପାରୁଥିବେ। ଗାଡ଼ି ଆଇଲେ ଟିକେ ଟିକେ ସେ ଡିବ୍ରି ଜଲ୍ଲା ଲେଖେ ଦିଶୁଛେ ପାଖେ ଗାଡ଼ି ଥିଲେ, ପୁରା ବିଲକୁଲ କିଛି ଜଣା ନି ପଡ଼ବାର୍। ତ ଠିକ୍ ଅଛେ, ମୁଇଁ ଡଙ୍ଗା ଭସେଇ ଗଲେ ନଦୀକି ଆପଣମାନକେ ଦେଖାବି। ଫ୍ରି ଅଛି ଭିଡ଼ିଓ। ଫ୍ରେଣ୍ଡସ୍, ଏଇଟା ମୁଇଁ ଆସିଗଲି ନଦୀକେ, ଆଉ ନଦୀରେ ଏଇଟା ପୂଜା କରାହଉଛେ। ଆଉ ଏଥର ଟିକେ ଛୋଟିଆଟା ବନାହେଇଛେ, କାଜି ବୋଇଲେ ଦେଖୁନ୍ ସବୁଆଡ଼େ ପଥର କିରାନ ଆଉ ବାଇଲ୍ ନିନ, ନହେଲେ ଏଇଟା ମଝି ନଦୀନେ ଯେନ୍ ଜାଗା ସ୍ପେସ୍ ଥିସି କିନି, ସେନେ ମାନେ ବଡ଼େଟେ ଲିଙ୍ଗ ବନା ହେସି ଆଉ ପୁରା ଭାଉଁରେଟେ କରିକିରି ବନା ହେସି। ଆଉ ସମସ୍ତେ ପୁରା ବଢ଼ିଆ ସେ ଇଏ କରସୁଁ, ମାନେ ଇନେ ଟିକେ ବେଶୀ ଭିଡ଼ ହେସୁଁ। ଏଇଟା ବ୍ରିଜ୍ ତଲେ ଅଛେ କିନି ବୋଇଲେ ସବୁଆଡ଼େ ସୁବିଧା ହେସି, ବୋଇଲେ ଏଇ ଜାଗାରେ ଟିକେ ବେଶୀ ଭିଡ଼ ହେସୁଁ। ନହେଲେ ଆମର୍ ଘର ପାଖକୁ ଗୋଟେ ବାଟ ଅଛି, ଆମର୍ ପୁରୁଣା ଘର ପାଖକୁ ଯେ ସିଆଡ଼ୁ ଫେର୍ ସେନେ ବି ଯିସନ୍, ସେନେ ବି ଭିଡ଼ ହେସନ୍। ଏଖେନ୍ ଇନେ ବେଶୀ ଟିକେ ଭିଡ଼ ହଉଛନ୍। ତ ଇନେ ଇ ବର୍ଷ ଛୋଟିଆଟେ କରାଯାଇଛେ ସେ ମାନେ ଲିଙ୍ଗଟା, ଆଉ ପୂଜା କରାଯାଉଛେ। ଏଇଟାକେ ପୁରା କାର୍ତ୍ତିକ ମାସ ଗୋଟା ଏଇଟା ପୂଜା କରସନ୍। ଆଉ ତାପରେ ଆଇଜ ମାନେ ଇଏ କରି ସାରିଲା ବାଦ ଆଇଜ ଆଲତି ଉଲତା ଦେଇକିରି ବହୁତ ବଢ଼ିଆ ପୂଜା ହେସି। ବାକି ସେ ଛୁଆଗୁରା ନି ନ, ଟୁକେଲ ଛୁଆଗୁରା, ଯେନ୍ ଛୁଆଗୁରା ସବୁ ମାନେ ଗାଧଉଥିସନ୍। ହେଲେ ଏଥର ଯାଇଛନ୍ ଆମର୍ କାଣା ଚନ୍ଦ୍ର, ସରି, I Narasinghanath ଆଉ ସେ ଆଉ ଗୋଟେ ଶଙ୍କର କହିକିରି ସେ ଜାଗାକେ ଯାଇଛନ୍, ତ ମାନେ ସମ୍ବଲପୁର ଆଡ଼େ। ହେଟା ମୋର୍ ବଡ଼ ମାମୁଁ ଶ୍ୱଶୁର ନାଁ ପଡ଼୍ସି, ସେଥିର୍ଲାଗି ବୋଲିକିରି ମୁଇଁ ନି କହେ ବଡ଼ ନା ଶଙ୍କର ତାର୍ ଆଗର୍ ନାଁଟା। ତ ଏଇନେ ଦେଖୁନ୍ ତ ସମସ୍ତେ ଗାଁର ତ ବେଶୀ ଲୋକ୍ ଭାଗି ଦେଇଛନ୍, ଏକ ବସ୍ ଲେଖେ ଲୋକ୍। ମୋର୍ ଶାଶୁ ଅଂଶୁ ଆଉ ମୋର୍ ମଝିଆ ମାମୁଁ ଶ୍ୱଶୁର ଘରର୍ ସମସ୍ତେ, ସାନ ମାଇଁ ଶାଶୁ ଘରର୍ ସମସ୍ତେ ଯାଇଛନ୍। ଖାଲି ବଡ଼ ଘରେ ଅଛନ୍, ଆମେ ଅଛୁଁ, ଆମର୍ ବଡ଼ ଘରେ ଅଛୁ, ଆଉ ଆମର୍ ଫ୍ୟାମିଲିର ଆଉ କେହି ନିନ, ହେନ୍ତା ସମସ୍ତେ ଭାଗି ଦେଇଛନ୍। ତ ଏଇନା ମୁଇଁ ହେଥିଲାଗି ଏକଲା ଆଇଛେ ପୂଜା କରିକି, ଆଉ ଡୁଗୁ ଫେର୍ ଆଇଛେ। ତ ଏଇଟା ଡୁଗୁ ବି ଆଉ ଗୋଟେ ଛୁଆଟେ ଭିଡ଼ିଓ କରିଦଉଛନ୍ ଡୁଗୁର ସାଙ୍ଗଟେ କରିକିରା। ଆଉ ଆଜ୍ଞା ଆମର ସିଆଡ଼େ ଗାଧଉଛନ୍। ତ ଏଇନେ ଏଇଟା ଗୋଟେ ମୋର୍ ମାଇଁ ହାତ, କାଲୁ ଘରର୍ ମାଇଁ। ତ ସେମାନେ ଆଉ ମୁଇଁ ପୂଜା କରୁଛୁଁ ପହେଲା। ତାପରେ ମାନେ ଅଧା ଲୋକ୍ କରିକିରି ଏଇଟା ବହୁତ ରାତିର୍ 3-4 ବଜେ ଇନେ ପୂଜା ପାଠ ହେଇଯିସିନ, ଗାଧିକିରି ଏଇଟା କରି ସାରିଥିସନ। ପୁରା ଫୁଲ୍ ବେଲପତ୍ର ଏଇଟା ଦେଖୁନ୍ ଭରି ଯାଇଛେ, ଅଧା ଅଧା ଫିକୁଛନ୍, ଅଧା ଅଧା କରୁଛନ୍ କହି। ତ ଏଇନେ ମୁଇଁ ପୂଜା ପାଠ କରି ଦଉଛେଁ। ଆଉ ତାପରେ ଏଇଟା ସଲତା ଯେନ୍ ଆନିଛେଁ ସେଟାକେ ଡଙ୍ଗା ଥି ଦେଇଦେବି। ଆଉ କାଲ୍କେ ଖାଲି ଆମେ ଡୁଗୁ ଗୁଟେ ଡଙ୍ଗା ଖାଲି ଆନ୍ଲା, ଆଉ ସବୁ କଦେଲ୍ ଯେନ୍ ଥିଲା କିନି ଗଛ୍, ସେ ମୁଇଁ କହିଲି କାଁ ଯେ ସୋଚି ବେକାରକେ ଡଙ୍ଗା ଆନବ, ଆମର୍ ତ ପରମ୍ପରାରେ ଅଛେ କଦେଲ୍ ଡଙ୍ଗା, ତ କଦେଲ୍ ଡଙ୍ଗା ହିଁ ବସାମା କହିଲି। ଆଉ ଏଇଟା ମୁଇଁ କଦେଲ୍ ଡଙ୍ଗା ବନେଇଥିଲି କାଲ୍କେ ରାତିରେ, ସେ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର ନି କରି, କାଁଜେ ବୋଲେ ଆଜି ଯେନ୍ ଦିନ ପୂଜା ପତର ହଉଥିବା କିନି ସେଇଦିନ ସେଇ ଭିଡ଼ିଓଟା ଯଦି ସେୟାର କରବେ ହେଲେ ଭଲ୍ ଲାଗ୍ସି, ଆଉ ଯଦି ପୁରୁଣା କରିଦେଲେ ଭଲ୍ ନି ଲାଗେ। ହେଥିର୍ଲାଗି ମୁଇଁ ଆଜ୍ ଇ କାର୍ତ୍ତିକ ପୂର୍ଣ୍ଣିର ଭିଡ଼ିଓଟାକେ ଆଜି ନ ଯିବା ହେଟାକେ ମୁଇଁ ଇଏ କରୁଛେଁ। ଆଉ ଡଙ୍ଗାର ବି ଭିଡ଼ିଓ ସୁଟ୍ କରିଥିଲି, ବାକି ମୁଇଁ ସେଟାକେ ଆପଣମାନଙ୍କ ସାଙ୍ଗେ ସେୟାର ନି କରି। ତ ଏଇନେ କଦେଲ ଡଙ୍ଗା ବନେଇଛେଁ, ଆଉ ଗୋଟେ ସେଟା ଦେଖୁନ୍ ସଫା ଦେ କମଲା ପସରର ପେଟି ଯେନ୍ ନି ସେଥିରେ ଡଙ୍ଗା ବନଉଥିଲି। ତ ହେଟା କାଟିଦେଲି ବୋଲେ ଟିକେ ଭଲ୍ ନି ହେଲା, ତ ହେଲେ ବି ଡଙ୍ଗା ଟିକେ ବନେଇ ଦେଇଛେଁ। ଆଉ ଏଥିରେ ଆଉ କିଛି ଜରି ଜୁରା ନି ଚପକେ ବୋଇଲେ ହେନ୍ତା ହିଁ ଭସେଇ ଦଉଛେଁ। ଆଉ କଦେଲ ପଟୁଆର ଡଙ୍ଗା ଫେର୍ ଆମର୍ ସମସ୍ତଙ୍କର ଇଏର ଡଙ୍ଗା ଏଇଟା ବନେଇକିରି ଇଏ କରିଛୁ।
ତ ଲିପନ୍କେ କହିଲୁ ବୋଲେ ଲିପନ୍ କହିଲା ଯେ ନି ଯାଏ ମୁଇଁ, ତମେ ଏଗରା ଯାଅ ପହିଲା ଗାଧି ଆସ, ତାପରେ ମୁଇଁ ଘରେ ଗଲେ ଗାଧବି ମୋର୍ ବୋଲେ। ତାକେ ଡଙ୍ଗା ଦେଲି ବୋଲେ ସେ କହିଲା ଯେ ନି, ଡଙ୍ଗାଟା ତମେ ଭସେଇ ଦେବ କହିଲା ବୋଲେ ମୁଇଁ ଏଇଟା ଡଙ୍ଗାଟା ତାର ବି ଭସେଇ ଦେବି। ତ ଏଇନା ଫେର୍ ଦେଖୁନ୍, ଆହୁରି ଲୋକ୍ ବି ଆସିଗଲେନ ଆଉ ସମସ୍ତେ ପୂଜା କରୁଛନ୍। ଆଉ ସିଆଡ଼େ ମୁଇଁ ନଦୀ ଆଡ଼େ ନେଇ ଦେଖାବାର୍, କାଁଜେ ବୋଲେ ସେନେ ସମସ୍ତେ ଗାଧଉଛନ୍ କିନି, ହେଥିର୍ଲାଗି ଲେଡ଼ିସ୍ ମାନେ ଟିକେ ଭଲ୍ ନି ଲାଗେ, ହେଥିର୍ଲାଗି ବୋଲିକିରି ନି ଦେଖାବାର୍।
ହଁ, ଆଉ ଗୋଟେ ଡଙ୍ଗା ନେଇଯା। ଦେଖ, ଇଆଡ଼େ ଦେଖ।
ମୁଁ ତ ଦେଖାବା ହେଲେ ତମର ବେଟା।
କାହିଁ ଦେଖାବ, ସେ ନି ଦେଖା, ତାକେ ଲାଜ ଲାଗ୍ସି।
ମା, ସେ ଡଙ୍ଗାରେ ଇଏ ବୁଝିଗଲା।
ଆମେ ଏଇଟା ଡଙ୍ଗା ଭସେଇ ଭୁସା ସାରିଲୁ। ଏଇନେ ମୋର୍ ଝି ଶାଶୁ ମାନେ ସାନଟା ଯେନ୍ ଅଛନ୍, ମୋର୍ ପିଉସୀ ଶାଶୁ, ସେମାନେ ପୂଜା କରୁଛନ୍ ବୋଲେ ଏ ଝିଅ ଭିଡ଼ିଓ ଟିକେ ବନଉଛେ ତମର କହିଲି ବୋଲେ ହଁ କହିଲେ। ଆଉ ଏଇଟା ତାଙ୍କର ଭିଡ଼ିଓ ବନଉଛେ, ସେ ପୂଜା କରୁଛନ୍ ବୋଲେ ଦେଖୁନ୍। ଏଠାରେ କିଛି ଫଟୋ ସୁଟ୍ ହେଇଛେ, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ସେୟାର କରିଛେ।
ଆମେ ଡଙ୍ଗା ଭସେଇକିରି ଆସିଗଲୁ, ନଏତ୍ର ଉପରେ ଏଇଟା ଚଢ଼ିଗଲୁ। ତାପରେ ଆପଣମାନଙ୍କ ସାଙ୍ଗେ କଥା ହଉଛୁ, ସାଇସା ହେଇଗଲୁ ନେ। ଏଇଟା ଦେଖ, ବ୍ରିଜ ଯେନ୍ଟା ଆମର ଲାଇନ୍ର ଉପରେ ଅଛି, ମନ୍ଦିର ଯିବା ରାସ୍ତା ଏଇଟା।
ଡଙ୍ଗା ଦେଖ।
ଏଇଟା ନଦୀ ଆମ ଡୁବୁ ଦେଖାଉଛେ ଡଙ୍ଗା ଗୁରା।
ଆମ ଡଙ୍ଗା କାହିଁ?
ଏଇଟା ମନ୍ଦିର ଡ୍ୟାମ୍ ଯିବା ରାସ୍ତା, ତାର ତଲେ ବ୍ରିଜ ତଲେ ପୂଜା ହେଲା, ସବୁଆଡ଼େ ହେସି ଯେ ଆମେ ଇନକେ ଆସୁ, କାହିଁ ବୋଇଲେ ଏଇଟା ରାସ୍ତାଟା ଉପରେ ଉପରେ ଅଛେ। ଆଉ ଯେନ୍ ଆମର କୁମ୍ଭାରପଡ଼ା ଅଛି, ସେଟା ହେନେ ଏନ୍ତା ମୂର୍ତ୍ତି ବଡ଼ ବଡ଼ଟା ନି ବନା ହୁଏ। ଏଥର ବାଇଲ ନି ବୋଲେ ଛୋଟ ହେଇଛେ, ନହେଲେ ବଡ଼ ହେଇଥିତା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଭିଡ଼ିଓ କେନ୍ତା ଲାଗଲା ଆଜି କହିବେ। ଭିଡ଼ିଓ ଯଦି ଭଲ ଲାଗିছে ହେଲେ ଲାଇକ୍ ଗୋଟେ କରିବେ, କମେଣ୍ଟ କରିକି ବତାବେ ଯେ ଭିଡ଼ିଓ କେନ୍ତା ଲାଗଲା। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ କିମ୍ବା ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍ ହେଲେ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବାଇକରି ଅଲ୍କେ ପ୍ରେସ୍ କରିଦେବେ ଆଉ ନିଜର ଫ୍ରେଣ୍ଡ ରିଲେଟିଭ୍ ସମସ୍ତଙ୍କ ସାଙ୍ଗେ ସେୟାର କରିବେ। ଠିକ୍ ଅଛି।
ଏନେ ଗାଧେଇକିରି ଆସିଲି। ଆଜ୍ଞା ଆମର ମାନେ ମୋତେ ଅଲଗା ଆଡ଼େ ଡାକିଛନ୍ ଆଉ ମୁଇଁ ଅଲଗା ଆଡ଼େ ଯାଇଥିଲି ମାନେ ପୂଜା କରିକି। ବୋଇଲେ ଆସିଲା ବେଲେ ଦେଖନ୍ତୁ, ଏଠାନେ ମୋର୍ ପୁତୁରା ଝି, ଯେନ୍ଟାକି ଆମର ପୁରୁଣା ଘର ଅଛି, ସେଇ ପାଖେ ଆମେ ଯାଇଥିଲୁ। ବୋଇଲେ ଏଇନେ ମୋର୍ ପୁତୁରା ଝି ଅଛନ୍, ସେ ବନଉଛନ୍, ଏଇଠାନେ ମୁରୁଜ ପକଉଛନ୍। ଆଉ ଆମର ଏଇନେ ସବୁ ତିହାର ବାହାରେ ସବୁ ମାନେ କାର୍ତ୍ତିକ ମାସେ ବି ସବୁବେଲେ ଆଉ ଯେନ୍ସି ତିହାର ବାହାର ହେଲେ ଛୁଆମାନେ ମୁରୁଜ ଝୁଟି ପକାସନ୍। ଆଉ ଏଇ ଛୁଆ ତ ଆମର ବହୁତ ବଢ଼ିଆ ପକାସନ୍। ଏଇନେ ସବୁ ଗୁଟେ ଛୁଆ ନି, ସବୁ ଛୁଆ, ଆଉ ଗୁଟେ ଛୁଆ ଯଦି କର୍ବା ହେଲେ ସବୁ ଛୁଆ ଏଇଟା କରସନ୍। ତ ବଢ଼ିଆ ସେ ବନଉଛନ୍। ଦେଖୁନ୍, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତାପରେ ଏଇଟା ମୁଇଁ ଆମର୍ ଗାଁ ଭିତରେ ହେଇ ଘର ପାଖେ ନ ଅଛନ୍ ଆମର୍ ଯେନ୍ ଯୋଗେଶ୍ୱର ବାବା, ତାଙ୍କର୍ ମନ୍ଦିର ଆସିଥିଲି। ଶିବ ମନ୍ଦିରଟା ଏଇଟା ଆମର୍ ଘର ପାଖେ ନ ଅଛନ୍, ପଞ୍ଚାୟତ ପାଖେ। ତ ସେଠାନେ ମୁଇଁ ଏଠାନକେ ପୂଜା କରିକି ହେଇ ମନ୍ଦିର ମାନେ ଗାଧେଇ ଯାଇଥିଲି, ଏକା ଏକା ସବୁ କାମ ସାରିକିରି ଯାଏ କହିଲି, କାଞ୍ଜି ବୋଲେ ଥର ଥର ଗଲେ ଆଇଲେ କିନି ଭଲ୍ ନି ଲାଗେ ଟିକେ, ଆଉ ଘରୁ ଟାଇମ୍ ନି ହେସି ଯିବା ଆଇବାର୍ ଲାଗି ବୋଲେ ହେଥିର୍ ଲାଗି କରି ମୁଇଁ କହିଲି ଯେ ଏକା ଏକା ସବୁ କାମ ସାରିଦେବି କହିଲି, ଆଉ ସେ ଅନୁସାରେ ମୁଇଁ ଆସିଥିଲି। ତ ଏଠାନେ ଦେଖୁନ୍, ପୂଜା ପାଠ ଆମର୍ କରୁଛୁଁ, ସମସ୍ତେ ଅଛୁଁ, ଡୁଗୁ ବି ପୂଜା ପାଠ କରୁଛେ ଆଉ ଭିଡ଼ ଅଛନ୍। ଆଉ ଆମର୍ ଇନେ ସବୁ ମନ୍ଦିର ଏଖେନ୍ ତ ଆଜ୍ କାର୍ତ୍ତିକ ମାସ ଯେହେତୁ ମାନେ କାର୍ତ୍ତିକ ପୂର୍ଣ୍ଣିମା, ତ ସବକ୍ରି ମାନେ ଭିଡ଼ ଅଛେ। ତ ସବୁ ମନ୍ଦିର ଗୁରା ଭିଡ଼ ବେଲେ ମୁଇଁ ହେଥିର୍ଲାଗି ଗୋବର ମନ୍ଦିରକେ ଯାଇକିନି ଖୋଜିଲି, ଆଉ ଟାଇମ୍ ବି ନି ହୁଏ ବୋଲେ ହେଥିର୍ଲାଗି। ତ ଏଇନା ମନ୍ଦିରନେ ପୂଜା ପାଠ କରିଦଉଛୁଁ। ଆମ କେନ୍ ଦିନ ଗୋଟେ ମୁଇଁ ଆପଣମାନଙ୍କୁ ଭଲସେ ଦେଖାବି ମନ୍ଦିରକେ ଯିବି ବେଲେ। ଆଜ୍ ପୁରା ଭିଡ଼ ଲାଗି ମୁଇଁ ଆପଣମାନଙ୍କୁ ଭଲସେ ମନ୍ଦିରଟାକେ ଦେଖେଇ ନି ପାରଲି। ଜଷ୍ଟ ପୂଜା ପାଠର ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କରିଛୁ। ମୋର୍ ଶ୍ୱଶୁର ଘର ନା ଦୁହି ଆଡ଼େ, ଆଗ ଆଡ଼େ ପଛଆଡ଼େ ଦୁହି ଆଡ଼େ ମନ୍ଦିର ଅଛି। ଗୋଟେ ଆଡ଼େ ଜଗନ୍ନାଥ ମନ୍ଦିର ଆଉ ଗୋଟେ ଆଡ଼େ ଶିବ ମନ୍ଦିର। ବେଶୀ ଦୂର ନି ନ, ଜଷ୍ଟ ଟିକେ ଟିକେ ଦୂରରେ ଅଛି ଦୁଇଟା ମନ୍ଦିର। ତ ମୋତେ ସେଥିର୍ଲାଗି ଭଲ୍ ଲାଗ୍ସି। ଆଉ ସେଟା ବି ରୋଡ଼ ସାଇଡ଼୍ ସାଇଡ଼୍କେ ଅଛେ ଆଉ ପଞ୍ଚାୟତ ପାଖେ ହିଁ ଅଛେ ଏଇଟା, ଆପଣମାନେ ଦେଖିଥିବେ।
ଲାଇନ୍କେ ଢୁକବେ କି ମାନେ ଏଇ ମନ୍ଦିର ପଡ଼୍ସି ଗୋଟେ ଆଡ଼େ, ଗୋଟେ ଆଡ଼େ ହସ୍ପିଟାଲ ରୋଡ଼ ପଡ଼୍ସି। ମନ୍ଦିର ଆଡ଼େ ଯିସନ୍ କି ନି, ରାସ୍ତାରେ ହିଁ ପଡ଼୍ସି ଏ ମନ୍ଦିରଟା, ଯୋଗେଶ୍ୱର ବାବା ମନ୍ଦିରଟା। ତ ଆପଣ ବି ଦର୍ଶନ କରି ପକଉନ୍ ଯୋଗେଶ୍ୱର ବାବାକେ।
ହେନା ନି ମଖା ଦେ ମହାପ୍ରଭୁ ମଖା।